ମୁଁ ଚାଲିପାରୁଥିବା ପର୍ଯ୍ୟନ୍ତ ଆଇପିଏଲ୍ ଖେଳିବି। ଯେଉଁଠୁ ମୁଁ ପରିଚୟ ପାଇଛି, ତାକୁ ଭୁଲି ପାରିବିନି। ଏମିତି କହି ଏବେ ଚର୍ଚ୍ଚାରେ ଅଷ୍ଟ୍ରେଲିଆ ବ୍ୟାଟର। ବିଶ୍ୱକପ୍ ଜିତାଇବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର। ଭାରତକୁ ଫାଇନାଲରେ ପରାସ୍ତ କରିଥିବା ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱକପ୍ ହାତେଇଥିଲା। ତେବେ ଏଥର ୱାର୍ଲଡ କପ୍ ଜିତିବାର ପ୍ରମୁଖ କାରଣ ପାଲଟିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ସେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଆଉଟ୍ କରି ଫାଇନାଲରେ ଭାରତଠାରୁ ଏକ ପ୍ରକାର ବିଶ୍ୱକପ୍ ଜିତିବାର ଆଶାକୁ ଧୂଳିସାତ କରିଦେଇଥିଲେ। ତେବେ ସେଦିନର ଖେଳ ସମସ୍ତଙ୍କୁ ଦୁଃଖ ଦେଇଥିଲା। କିନ୍ତୁ ଏବେ କିଛି ଏମିତି ବୟାନ ମ୍ୟାକ୍ସୱେଲ୍ ଦେଇଛନ୍ତି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ଠାରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞମାନେ ତାକୁ ନେଇ ଆଲୋଚନା କରୁଛନ୍ତି। ମ୍ୟାକ୍ସୱେଲ୍ କହିଛନ୍ତି ଯେ ମୁଁ ଯେତେ ପର୍ଯ୍ୟନ୍ତ ଚାଲିପାରୁଥିବି, ସେତେ ଦିନ ପର୍ଯ୍ୟନ୍ତ ଆଇପିଏଲ୍ରେ ଖେଳିବି। କୌଣସି ଆଇପିଏଲ୍ ସିଜିନ୍ରୁ ଓହରିବିନି। ଯେଉଁଠୁ ମୁଁ ବହୁତ କିଛି ବଡ଼ ବଡ଼ ଖେଳାଳିମାନଙ୍କ ଠାରୁ ଶିଖିବାକୁ ପାଉଛି, ତାକୁ କେବେ ଛାଡ଼ିବିନି। ବିରାଟ କୋହଲି ଓ ଏବି ଡିଭିଲିୟର୍ସଙ୍କ ଭଳି ଖେଳାଳିଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ଏମିତିକି ଆଇପିଏଲ୍ ମୋତେ ପରିଚୟ ଦେଇଛି। ତେବେ ଆଗକୁ ଟି20 ୱାର୍ଲଡ କପ୍ ଥିବାରୁ ବଡ଼ ବଡ଼ ଖେଳାଳିମାନେ ନିଜ ନାଁ ଆଇପିଏଲ୍ରୁ ବାହାର କରିନେଉଥିବା ବେଳେ ମ୍ୟାକ୍ସୱେଲଙ୍କ ଏମିତି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଆଗାମୀ 2024 ଆଇପିଏଲ୍ ପରେ ଟି20 ୱାର୍ଲଡ କପ୍ ହେବାକୁ ଯାଉଛି, ଯେଉଁଥିପାଇଁ ଆଶା କରାଯାଉଥିଲା ଯେ ଅଷ୍ଟ୍ରେଲିଆ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍ ଆଇପିଏଲ୍ରେ ଏଥର ନଜର ଆସି ନପାରନ୍ତି। ହେଲେ ସେମିତି କିଛି ହେବନି। ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ ଓ ଟି20 ୱାର୍ଲଡ କପ୍ ଉଭୟରେ ନଜର ଆସିପାରନ୍ତି। ତାଙ୍କ ବ୍ୟାଟ୍ ଆଗରେ ବୋଲରମାନେ ବୋଲିଂ କରିବାକୁ ଡରନ୍ତି, କାରଣ ତାଙ୍କ ଆକ୍ରମଣାତ୍ମକ ସଟ୍ ଦେଖି ଯିଏ ନାହିଁ ସିଏ ବୋଲିଂ କରିବାକୁ ଡରିବ। ବିଶ୍ୱକପ୍ ଆଫଗାନିସ୍ତାନ ବିପକ୍ଷରେ ସେ ଏକାକୀ ଦ୍ୱିଶତକ ମାରି ଅଷ୍ଟ୍ରେଲିଆକୁ ହାରିଯାଉଥିବା ମ୍ୟାଚ୍ରେ ବିଜୟୀ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏଥର ଟି20 ୱାର୍ଲଡ କପ୍ ଏବଂ ଆଇପିଏଲ୍ 2024ରେ ସେ କେମିତି ପ୍ରଦର୍ଶନ କରୁଛନ୍ତି। Bureau report, Odisha Bhaskar.